ଆଜି ଯେହେତୁ ଗୁରୁବାର, ମୁଁ କହିଲି ପିଠା ତ ସେମିତିରେ କରୁଛି, ଆଉ ମୁଁ ତ କରିନେଲି ଆମର ହେଉଛି ଯେଉଁ ଇଏ ଚିତଉ ପିଠା, ସେଟା ମାତ୍ର 2ଟା ହିଁ କଲି, କାରଣ ମୁଁ ହିଁ ଖାଇବି। ଆଉ ଇଏ କହିଲେ ମୋ ପାଇଁ ତୁ ଇଟଲି କରିଦେ, ତ ଇଟଲି ଆଉ ଏଠି ବାଦାମ ଚଟଣି ତାଙ୍କ ପାଇଁ କରିଦେଲି, ଦେଇଦେଇଛି। ଏକାଥରେ ଟିଫିନ୍ ଆଉ ଲଞ୍ଚରେ ଏକାଥରେ ସେ କରିକି ଖାଇନେବେ। ବାହାରିଲେଣି ଯିବା ପାଇଁ, ଟିଫିନ୍ ତାଙ୍କୁ ପ୍ୟାକ୍ କରିକି ଦେଇଦେବା। ଟାଇମ୍ ଆସିଗଲାଣି 8:40, ଚଳିବ 10 ମିନିଟ୍ ତ ଲେଟ୍, ଆଉ ବେଶୀ ନାହିଁ ଆଉ ନାଇଁ। ହଉ ଚାଲନ୍ତୁ, ସବୁ କାମ ହେରିକା ଅଛି ସାରିବା ପୁଣି। ଟାଇମ୍ ଆସିଗଲାଣି 9:30, ସବୁ କାମ ହେରିକା ମୋର ସରିଲା। ଏବେ ବସେଇଲି ଏଠି ଟିଫିନ୍ କରିବା ପାଇଁ, ତ ଇଟଲି ଆଉ ଚଟଣି। ଚାଲନ୍ତୁ ଖାଇ ନେବା, ଖାଇକି କାମ ହେରିକା ଅଛି ସବୁ କରିବା, ତାପରେ ଦ୍ୱିପହରକୁ ଖାଇଲା ବେଳେ କଥା ହେବା। ଆଉ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଆଜି କହିବାକୁ ଗଲେ ପାଖାପାଖି ସପ୍ତାହେ ପରେ ମାନେ ମୋତେ ଲାଗୁଛି ବର୍ଷା ଆଜି ଆମର ଏଇଠି, ମାନେ ପୁରା ସକାଳୁ ତ ହେଲାଣି ଆଉ ଝୁପ୍ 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 କରିକି ଏଇନା ଟିକେ ହେଉଛି ବର୍ଷା, ଆଉ ଝୁପ୍ ଝୁପ୍ ବର୍ଷା କରିକି। ଆଉ ଆଜି ଟିକେ କହିବାକୁ ଗଲେ ଟିକେ ଥଣ୍ଡା ଲାଗିବ, ନହେଲେ ବର୍ଷା ହାଲକା ହେଉଥିଲା, ତାପରେ ପବନ ହେଇଯାଇ ଥଣ୍ଡା ପବନ ଦେଉଥିଲା, ଭଲ ଲାଗୁଥିଲା ତଳେ ବସିବା ପାଇଁ। ଆଉ ଆଜି ତ ପୁରା ବର୍ଷା କଣ୍ଟିନ୍ୟୁ ଚାଲିଛି ଯେ ତଳେ ଆଜି ଆଉ କେହି ବସିପାରିବେନି। ପାଗଟା ପୁରା ଜବରଦସ୍ତ କରୁଛି, ଆଉ ପାଗଟା ଜବରଦସ୍ତ କରିଛି ଯେ କିନ୍ତୁ ଛୁଟି ନାହିଁ, ଛୁଟି ଯାଇକି ପୁଣି ଶନିବାର ରବିବାରକୁ ୱେଟ୍ କରିବାକୁ ପଡ଼ିବ। ଟାଇମ୍ ଆସିଗଲାଣି 7:50। ଆସିଗଲେ ଆସିଗଲେ।
डब्बा भी धुल के लाया सब अच्छे से।
ଆଚ୍ଛା, ନାଇଁ ଏଇନା ପାଣି ଆସିବ ତ ସବୁ।
ये बोला था वैसे 8 बजे तक से पहले घर पे आया करूँगा।
ଆଜି ଟ୍ରାଫିକ୍ ନଥିଲା ନା?
थोड़ा ही था।
ଟିକେ ଥିଲା।
7 मेरे को 7, 7:30 बजे निकल जाता हूँ मैं, 7:30।
ଚାଲନ୍ତୁ ସେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ କଥା ହେବି। ଆଉ ରୋଷେଇ ସରିଲା, ଆଉ ଏଠି ଭାତ, ଟମାଟୋ ଖଟା, କୋବି ଆଳୁ ମସଲା ତରକାରୀ କରିଦେଇଛି। ଇଏ ବି ଆସିଗଲେଣି ଏଠି ଖାଇବା ପାଇଁ। ଆଜି 9:30 ହେଇଗଲାଣି, ଆଉ ରୋଷେଇ ଟିକେ ଲେଟ୍ରେ ହିଁ କରିଥିଲି। ତ ଚାଲନ୍ତୁ ଖାଇନେବା, ଖାଇକି ତାପରେ ତଳକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ଖାଇସାରିବା ପରେ ସବୁ କାମ ହେରିକା ସାରିକି ବର୍ତ୍ତମାନ ଆମେ ଟିକେ ଏବେ ପଳେଇ ଆସିଲୁଣି ଆମ ଘର ପାଖରେ ବଜାଜ କମ୍ପାନୀ ଯେଉଁ ଅଛି ସେଇଠି, ସେ ଗ୍ରାଉଣ୍ଡ ପାଖକୁ ବର୍ତ୍ତମାନ ଯାଉଛୁ। ବାସ୍ ଟିକେ ସେଇଠି 15-20 ମିନିଟ୍ ବସିବା, ପବନ ଟିକେ ଥଣ୍ଡା ପୁରା ପବନ ଇଏ କରିକି, ଯେହେତୁ ବର୍ଷା ଟିକେ କମିଯାଇଛି ସେଥିପାଇଁ ବସିକି ଟିକେ ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ସେଇ ଘର ଅଫିସ୍ ମାନେ ଏମିତି ହେଲା ବେଳକୁ ଆଉ କ'ଣ କହିଲେ ପ୍ରପରଲି ଟିକେ ରିଲାକ୍ସ ଟିକେ ବି ହେଉନି। ସେଇ ଘରକୁ ଆସ, ପୁଣି ରୋଷେଇବାସ, ପୁଣି ଘର କାମ, ସକାଳେ ସନ୍ଧ୍ୟାବେଳେ ଏମିତି ସବୁ ପୁରା ଚାଲିଛି କହିବାକୁ ଗଲେ। ସେଇପଟୁ ଯିବା ଇଏ କରିକି ଲାଇଟ୍ଟା ବନ୍ଦ କରିଦେବା, ଆସିକି ପହଞ୍ଚିଗଲି। ସମସ୍ତେ ସେଇଠି ବସୁଛନ୍ତି। ଆକ୍ଚୁଆଲି ଭୁଲ
क्या हुआ?
କିଛି ନାହିଁ।
वो सब गाड़ियाँ खड़ी।
ତ ଏଇଟା ହେଉଛି ପ୍ଲାଣ୍ଟ 3 ବଜାଜର, ଆଉ ସେପଟ ହେଉଛି ଆମର ସୋସାଇଟି ଯେଉଁଟା ଲାଇଟ୍ ଲାଗିଛି ଦେଖନ୍ତୁ, ଏଇଟା ଆମର ସୋସାଇଟି। ବାସ୍ ଏଇଠି 1ରୁ 2 ମିନିଟ୍ ଲାଗୁଛି ଆସିବା ପାଇଁ। ଆକ୍ଚୁଆଲି ବର୍ଷାଟା ନାହିଁ ସତ, କିନ୍ତୁ ଆକାଶ ଯେଉଁ ମାନେ ମେଘ ତ ଉଠେଇକି ରଖିଛି, ନାଲି ନାଲି ଆକାଶ ଦେଖାଯାଉଛି ପୁରା ଇଏ କରିକି। ଆଉ ସନ୍ଧ୍ୟାବେଳେ ଏଇ ମାନେ ଗ୍ରାଉଣ୍ଡଟା ଆକ୍ଚୁଆଲି କହିବାକୁ ଗଲେ କ'ଣ କହିଲେ ପୁରା ରିଲ୍ସ ଫଟୋ ସୁଟ୍ ଏଇଠି ପୁରା ଆସିକି ସମସ୍ତେ କରନ୍ତି। ଏଇଟା ହେଉଛି ତାର ଏଇପଟେ ଏଣ୍ଟ୍ରି, ସେପଟେ ବି ଏଣ୍ଟ୍ରି ଏକ୍ଜିଷ୍ଟ ଅଛି ଇଏ କରିକି। ଏଇଠି ଗାଡ଼ି ରଖିଲୁ। ଏଠି ସବୁ କଣ୍ଟେନର ଆରିକା ଯେଉଁ ରହିଛି, ଇଏ ହେଉଛି ଆମର ସ୍କୋଡା ଆଉ VW ମାନେ ଭକ୍ସୱାଗନର ସବୁ ଏଇଠି ଗାଡ଼ି ସବୁ ଏଠୁ ଲୋଡ଼୍ ହେଇକି ବାହାରକୁ ଯାଉଛି, ମାନେ ବାହାରକୁ ମାନେ ଅଦର ଯେଉଁ ଆମର ଡିଷ୍ଟ୍ରିକ୍ଟ ରହିଲା ସରି, ଡିଷ୍ଟ୍ରିକ୍ଟ କହୁଛି, ଅଦର ଷ୍ଟେଟ୍କୁ, ସରି, ଇଏ କରିକି। ଆଉ ଏଇଟା ତାଙ୍କର ହେଉଛି ଗାର୍ଡ଼େନ୍ ଏରିଆ। ବାସ୍ ଏଇଠି ଆସି ସମସ୍ତେ ବସନ୍ତି ଇଏ କରିକି। ଆଉ ସେପଟେ ତାଙ୍କର ଟୁ ହ୍ୱିଲର୍ଟା ପାର୍କିଂ। ଆଗରୁ ଏଇଟା ହେଉଛି ଆମର ବାଇପାସ୍ ରୋଡ଼, ଡାଇରେକ୍ଟଲି ପୁରା କନେକ୍ଟେଡ଼ ହେଇଛି ଆଳନ୍ଦି ଫାଟା, ସେଇଠି ପୁରା ବାହାରୁଛୁ ଆମେ। କିନ୍ତୁ ଏ ରୋଡ଼ରେ ସେତେ କେହି ଯିବା ଆସିବା କରୁନଥିଲେ। ଯେବେଠୁ ସ୍କୋଡାର ଏପଟେ ଗାଡ଼ି ପାର୍କ ମାନେ ଆସିଲାଣି ଲୋଡ଼ିଂ ହେବା ପାଇଁ କଣ୍ଟେନର୍, ଆଉ ଏଇ ବଜାଜ କମ୍ପାନୀ ଯେବେଠୁ ହେଇଗଲାଣି, ଏଇଟା ଟିକେ ପୁରା ଗହଳି ଗହଳି ଲାଗୁଛି। ଆଉ କ'ଣ ଚାଲିଛି? ଓକେ, ମ୍ୟାପ୍ ଘରଠୁ କେତେ କିଲୋମିଟର ଦେଖାଉଛି। ତ ଏମିତି ହେଉଛି କଥା। ବାସ୍ ଏଇଠି ଟିକେ ଆସିଲେ ଭଲ ଲାଗେ। କ'ଣ ଏତେ ବି ମାନେ ଇଏ ନାହିଁ, ରିଲାକ୍ସ ଟିକେ ଆରାମସେ ବୁଲାବୁଲି, ପବନଟା ବି ଦେଉଛି ଖୋଲା ଆକାଶ ତଳେ। ବାସ୍ ଟିକେ 10-15 ମିନିଟ୍ ଟାଇମ୍ ସ୍ପେଣ୍ଡ କରିକି ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ବୁଲାବୁଲି କରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁଣି। ଆଉ ଏବେ ସମସ୍ତେ ଜାଣିଥିବେ, ସୋନୁ ନିଗମଙ୍କର ଟ୍ରେନରେ ଏବେ ଗୋଟେ ବଢ଼ିଆ ଗୀତଟେ ଚାଲିଛି, ସେଇଟା ହଜବେଣ୍ଡ ଲଗେଇଛନ୍ତି ଆଉ ବସିକି ଶୁଣୁଥିଲେ। ତ ମୋତେ ତ ଏତେ ଜୋରେ ହସ ଲାଗିଲା। ସିଏ କହିଲେ କି ଏ ଗୀତଟା ମୁଁ ଆଗେ ଗାଇଲି, ତ ମୁଁ ଫାଷ୍ଟ ହେଇଗଲି, ତାପରେ ତୁ ଗାଇବୁ। ମୁଁ ତାଙ୍କୁ ସେଇଠି ପୋଜ୍ କରିକି କହିଲି, ତାମାନେ କ'ଣ ମୁଁ ସେକେଣ୍ଡ ହେଇଗଲି ନା କ'ଣ? କହିଲେ, ନା ନା, ଯିଏ ଆଗେ ଯାହା ମୁଣ୍ଡକୁ ବାଡ଼େଇବ ସିଏ ହିଁ ଫାଷ୍ଟ ଏଇ ଗୀତରେ ଜିତିଗଲା। ତ ମୁଁ କହିଲି ଏଇଟା କେଉଁ ଭଳିଆ କେଉଁ ପ୍ରକାର ଗେମ୍ ଗୋଟେ କ'ଣ ଯେ, ସେଇ କଥାକୁ ନେଇକି ବହୁତ ହସ ଲାଗୁଥିଲା। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା, ଘର ପାଖାପାଖି ହେଇଗଲୁଣି। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ଏ ଗୀତ ସକାଶେ ମୁଁ ଯେତିକି ହସିଛି ରାତି ସାରା, ମୁଁ କହିଲି କାଲି ମୁଁ ପକ୍କା କାନ୍ଦିବି। ଚାଲନ୍ତୁ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।